Hi everyone, welcome to my channel. ତ ଆଜି ଆପଣମାନଙ୍କୁ ନେଇକି ଆସିଛି ବହୁତ ସୁନ୍ଦର, ବହୁତ ଡିଲିସିୟସ୍ ରେସିପି ଗୋଟେ, ଯେଉଁଟାକି ହେଉଛି ଫିସ୍ ବିରିୟାନୀ। ତ ଆପଣମାନେ ଚିକେନ୍ ବିରିୟାନୀ ଖାଇଥିବେ, ମଟନ୍ ବିରିୟାନୀ ଖାଇଥିବେ, ବଟ୍ ଫିସ୍ର ବିରିୟାନୀ ଖାଇନଥିବେ। ଯଦି ଖାଇନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ, ନିହାତି ବହୁତ ପସନ୍ଦ ଆସିବ। ତ ଆଗକୁ ଆଉ ନ୍ୟୁ ଇୟର୍ ଆସୁଛି, ତ ସେଲିବ୍ରେସନ୍ ପାଇଁ ତ ଚାଲନ୍ତୁ ଷ୍ଟାର୍ଟ କରିବା ଫିସ୍ ବିରିୟାନୀ। ଫିସ୍ ବିରିୟାନୀ ପାଇଁ ମୁଁ ନେଇଯାଇଛି ଏଠି କିଛି, ଦେଖିବି, ଦେଖେଇ ଦେଉଛି କ'ଣ କ'ଣ ନେଇଛି। ସେଥିଲାଗି ମୁଁ ନେଇଯାଇଛି, ଦେଖିପାରୁଥିବେ, ଲମ୍ବା ଲମ୍ବା ପିଆଜ କିଛି କାଟିକି ନେଇଯାଇଛି, ଆଉ କିଛି ଚୁନ ଚୁନ ପିଆଜ କାଟିକି ନେଇଛି, ତେଲ, ସୋରିଷ ତେଲ, ଲେମ୍ବୁ ରସ, ଅଦା ରସୁଣ ବଟା, ଟମାଟୋ ବଟା। ଏପଟେ ଦେଖିପାରୁଥିବେ ଧନିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କା, ଯେଉଁଟାକି ବିରିୟାନୀ ଦରକାର ହିଁ ହୁଏ। ଆଉ ଏପଟେ ଦେଖିପାରୁଥିବେ ମସଲା କିଛି ନେଇଯାଇଛି, ଯେମିତିକି ଚିଲି ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା କିଛି, ଆଉ ବିରିୟାନୀ ମସଲା ଆଡ଼୍ କରିବା। ତ ବାସ୍, ଏତିକି ମସଲା ନେଇଯିବା। ଫାଷ୍ଟ କ'ଣ କରିବା, ମାଛକୁ ଟିକେ ବଡ଼ ବଡ଼ ସାଇଜ୍ ମାଛ ନେବା, ଯେଉଁଟାକି ବିରିୟାନୀ ବହୁତ ଭଲ ହେବ। ଟିକେ ବଡ଼ ବଡ଼ ଆଉ ଟିକେ ମୋଟା କାଟିକି ନେବା। ବଡ଼ ମାଛ ନେଲେ କଣ୍ଟା କମ୍ ଥାଏ, ଆଉ ମୋଟା କାଟିଲେ ସେ ଜଲ୍ଦି ଭାଙ୍ଗେନି, ତ ଭାଙ୍ଗିବ ହିଁ ନାହିଁ ବିରିୟାନୀରେ। ତ ଏପଟେ ଦେଖିପାରୁଥିବେ, ମୁଁ ନେଇଯାଇଛି ଗୋଟା ଗରମ ମସଲା ସବୁ ନେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ ପ୍ରୋସେସ୍। ତ ଫାଷ୍ଟ କ'ଣ କରିବା, ମାଛ ଯେଉଁ ଧୋଇକି ନେଇଥିବା ତା ଉପରେ ଲେମ୍ବୁ ରସ ଦେବା। ଲେମ୍ବୁ ରସ ଦେଲେ କ'ଣ ହୁଏ ନା, ମାଛଟା ସଫ୍ଟ ହେଇଯାଏ। ତ ଦେଖିପାରୁଥିବେ, ତାପରେ ମୁଁ ଅଦା ରସୁଣ ବଟା କିଛି ଦେଇଦେଉଛି, ଆଡ଼୍ କରୁଛି। ତାପରେ ଯେଉଁ ରଖିଥିବା ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା ସବୁ ଆଡ଼୍ କରିଦେବା। କରିକି ତାକୁ ମ୍ୟାରିନେଟ୍ ପାଇଁ ମିନିମମ୍ ଗୋଟେ ଘଣ୍ଟା ରଖିଦେବା। ଯେତେ ବଢ଼ିଆ ସେ ମ୍ୟାରିନେଟ୍ ହେବ ନା, ସେତିକି ସେ ଟେଷ୍ଟ ଲାଗିବ। ଆଉ ଲୁଣ ଆଉ ତେଲ, ଲାଷ୍ଟ ତେଲ ଟିକେ ଆଡ଼୍ କରିବା। ଦେଇକି ତାକୁ ଭଲସେ ଫ୍ରିଜ୍ରେ ରଖିଦେବା। ଯଦି ବାହାରେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ଘଣ୍ଟା ହିଁ ରହିବ ବାହାରେ। ତ ଦେଇକି ତାକୁ ଭଲସେ ଘୋଡ଼େଇକି ରଖିଦେବା। ତାପରେ କ'ଣ କରିବା, ଫିସ୍କୁ ଫ୍ରାଏ କରିବା। ତାପରେ ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ପ୍ୟାନ୍ରେ ସୋରିଷ ତେଲ ନେଇଛି। ଏମିତି ଫ୍ଲାଟ୍ ବାଲା ପ୍ୟାନ୍ରେ ବହୁତ ବଢ଼ିଆ ମାଛ ଭାଜିବା ପାଇଁ। ତ ଯଦି ନଥିବ, କଡ଼େଇ ବି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ଫ୍ଲାଟ୍ ପ୍ୟାନ୍ରେ ୟୁଜ୍ କରୁଛି। ତେଲ ଦେଇକି ଟିକେ ଅଧିକା ତେଲ କ୍ୱାଣ୍ଟିଟି ଦେବା, ଯେହେତୁ ମାଛଟା ଟିକେ ଡିପ୍ ଫ୍ରାଏ ତ ହେବନି, ମାନେ ଟିକେ ଭଲସେ ଫ୍ରାଏ ହେଇଯିବ। ଦେଖିପାରୁଥିବେ, ମୁଁ ମାଛକୁ ଭଲସେ ଫ୍ରାଏ କରିଦେଉଛି। ମାଛକୁ ଲଉଟେଇ ପାଉଟେଇକି ବଢ଼ିଆ ସେ ଦୁଇ ସାଇଡ଼୍, ଦେଖିପାରୁଥିବେ, ଗୋଟେ ସାଇଡ଼୍ ମୋର ଅଲରେଡ଼ି ହେଇଗଲାଣି। ତ ଏମିତି କରିକି ଦୁଇ ସାଇଡ଼୍ ରେଡ଼୍ ରେଡ଼୍ କରିକି ଭଲସେ ଭାଜିବା। ଭାଜି ସାରିଲା ପରେ ମସଲା ପ୍ରସ୍ତୁତ କରିବା। ଦେଖିପାରୁଥିବେ ମାଛ କେମିତି ଦେଖାଯାଉଛି, କେତେ ଲୁକ୍ ୱାଇଜ୍ କେତେ ସୁନ୍ଦର ଦେଖାଯାଉଛି। ଏମିତି ଦୁଇ ସାଇଡ଼୍ ବାକି ସବୁ ମାଛ ବି ଭାଜି ନେବି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଭାଜି ହେଇଯାଇଛି ଦୁଇ ସାଇଡ଼୍। ଯେହେତୁ ଟିକେ ବଡ଼ ବଡ଼ ମାଛ, ଟିକେ ଟାଇମ୍ ଲାଗିବ, ବଟ୍ ଭଲସେ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମାଛ ଭାଜିବେ, ବହୁତ ବଢ଼ିଆ ସେ ହେଇଯିବ। ଦେଖିପାରୁଥିବେ, ମୋର ସବୁ ମାଛ ହେଇଗଲାଣି। ତ ମାଛ ଭଜା ଭିତରେ ମୁଁ ଏପଟେ ପାଣି ବସେଇଦେବି ବିରିୟାନୀ ମାନେ ଭାତ ବନେଇବା ପାଇଁ। ତ ଯେଉଁଟାକି ଆମେ ଫାଷ୍ଟ କ'ଣ କରିବା, ପାଣିରେ ଟିକେ ଗରମ ପାଣିରେ ଫାଷ୍ଟ ଲୁଣ ଆଡ଼୍ କରିବା, ତାପରେ ତେଲ ଆଡ଼୍ କରିବା, ତାପରେ ଯେତେ ଗୋଟା ଗରମ ମସଲା ଅଛି ସବୁ ଆମେ ଆଡ଼୍ କରିଦେବା। କରିସାରିଲା ପରେ ଚାଉଳକୁ କୁକ୍ କରିବା। କୁକ୍ କରିବା ମାନେ 70% କୁକ୍ ହେବ, ବେଶୀ କୁକ୍ କରିବାନି। ବେଶୀ ଦମ୍ରେ ସେ ବି କୁକ୍ ହେବ ନା, ବେଶୀ କୁକ୍ କରିବା ଦରକାର ନାହିଁ। ଅଲରେଡ଼ି ମୁଁ ଚାଉଳକୁ ବତୁରେଇକି ରଖିଥିଲି, ତ ଜଲ୍ଦି କୁକ୍ ହେଇଯିବ। ଦେଖିପାରୁଥିବେ, ଏମିତି ସବୁ ମାଛ ମୋର ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ କ'ଣ କରିବା, ଫିସ୍ ବିରିୟାନୀର ସ୍ପେଶାଲ୍ ମସଲା ବନେଇବା। ତ ମସଲା ବନେଇବା, ଯେଉଁ ପ୍ୟାନ୍ରେ ମୁଁ ମାଛ ଭାଜିଥିଲି, ସେଇ ପ୍ୟାନ୍ରେ ପୁଣି ମୁଁ ଆଡ଼୍ କରୁଛି, ମସଲା କରୁଛି। ତ ଯେହେତୁ ତେଲ ଏକ୍ସଟ୍ରା ମୋର ବଢ଼ିଥିଲା, ତ ଦେଖିପାରୁଥିବେ, ଗୋଟା ଗରମ ମସଲା ଦେଇ ସାରିଲା ପରେ ଚୁନ ଚୁନ ପିଆଜ କାଟିକି ଦେଇଦେବା। ଆଉ ଛୋଟ ଛୋଟ ପିଆଜ କାଟିଥିବା ପୁରା। ତ କାଟିକି ତାକୁ ଦେଇ ସାରିଲା ପରେ କଞ୍ଚା ଲଙ୍କା କିଛିଟା ଆଡ଼୍ କରିବା, ଅଦା ରସୁଣ ବଟା କିଛିଟା ଆଡ଼୍ କରିବା। ଯେହେତୁ ମାଛ ମସଲା ଟିକେ ଦରକାର ନା, ତ ସେଥିଲାଗି ମୁଁ ଅଦା ରସୁଣ ବଟା ଆଡ଼୍ କରିଦେଲି। ତ ମସଲାକୁ ଭଲସେ କଷିବା। କଷି ସାରିଲା ପରେ ଯେତିକି ସବୁ ହଳଦୀ ପାଉଡ଼ର, ଯେତେ ଡ୍ରାଏ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ସବୁ ଧନିଆ ପାଉଡ଼ର, ଗରମ ମସଲା ସବୁ ଆଡ଼୍ କରିଦେବା। କରିକି ତାକୁ ଭଲସେ କଷିବା ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି। କଷି ସାରିଲା ପରେ ଦେଖିପାରୁଥିବେ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲା କଷି ହେଇ ଆସିଲାଣି। ତ ଏବେ କ'ଣ କରିବା, ଟମାଟୋ ପେଷ୍ଟ ଯେଉଁ ରଖିଥିବା ନା, ଟମାଟୋ ପେଷ୍ଟ ଆଡ଼୍ କରିଦେବା। ଦହି ବି ଦେଇପାରିବେ, ବଟ୍ ମାଛ ବିରିୟାନୀରେ ବେଶୀ ଟେଷ୍ଟ ଲାଗେ ଟମାଟୋ ବଟା ପକାଇଲେ। ତ ଟମାଟୋ ପେଷ୍ଟ ଦେଇସାରିଲା ପରେ, ଟମାଟୋ 2ଟା ଟମାଟୋ ମୁଁ ପେଷ୍ଟ କରିଛି। ତ ଟମାଟୋ ପେଷ୍ଟ ଦେଇସାରିଲା ପରେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍, ଦେଖିପାରୁଥିବେ, ମୋର ଭାତ ବି ହେଇଯାଇଛି, ଭାତ ଏପଟେ ମାଛ ଭଜା ବି ହେଇଯାଇଛି। ତ ଏବେ କ'ଣ କରିବା, ତ ସେପଟେ ମସଲାକୁ ଦେଖିଦେବା। ମସଲା ଦେଖିପାରୁଥିବେ, ମସଲା ମୋର ହେଇଗଲାଣି। ଲାଷ୍ଟରେ ବିରିୟାନୀ ମସଲା ଆଡ଼୍ କରିବା। ତ ଏଇଟା ମୁଁ ଚିକେନ୍ ବିରିୟାନୀର ମସଲା ଆସୁଛି ଏଭରେଷ୍ଟର, ମୁଁ ସେଇଟା ଆଡ଼୍ କରୁଛି। ତ ଆଡ଼୍ କରିସାରିଲା ପରେ ଟିକେ ଲେମ୍ବୁ ରସ ଆଡ଼୍ କରିବା, ଟିକେ ହାଲକା ଖଟାସ ଆସିବ ଟେଷ୍ଟ। ତ ଯେଉଁ ମ୍ୟାରିନେଟ୍ କରିଥିବା ଫିସ୍ର ସେଇ ମସଲାରେ ବି ଆଡ଼୍ କରିଦେବା। ତ ତାପରେ କ'ଣ କରିବା, ମସଲା ଆମର ହେଇଗଲାଣି, ଦେଖିବା, ତେଲ ବି ଛାଡ଼ିଦେଲାଣି। ଏବେ କ'ଣ କରିବା, ଯେଉଁ ଫିସ୍ ଫ୍ରାଏ କରିକି ରଖିଥିବା ତାକୁ ଅଳ୍ପ ଦେବା, ଆଉ ଅଳ୍ପ ଫିସ୍ ଫ୍ରାଏ ସେମିତି ହିଁ ରଖିଥିବା। ତ ଏପଟେ ଦେଖିପାରୁଥିବେ, ମୁଁ 4ଟା ପିସ୍ ହିଁ ଦେଇଛି ମାତ୍ର, କ'ଣ ପାଇଁ ଯେହେତୁ ମୋ ପ୍ୟାନ୍ ଛୋଟ।
ତ ମୁଁ ଚାରିଟା ପିସ୍ ଦେଇଛି, ଆଉ ବେଶୀ ଦେଲା ମାନେ ସେ ଖଣ୍ଡ ହେଇଯିବ ମାଛ। ଦେଖିପାରୁଥିବେ, ଗୋଟେ ତାୱା ଗରମ କରିଦେଇଛି। ତାୱା ଦମ୍ ଦେବା ଯେହେତୁ ଫିସ୍ ବିରିୟାନୀ ଆମେ, ତ ତାୱା ଦେଲା ପରେ ଗୋଟେ ବିରିୟାନୀ ଯେଉଁ ପାତ୍ରରେ ବନେଇବି ସେଇଟା ରଖିଦେଲି ମୁଁ। ବିରିୟାନୀ ହାଣ୍ଡି ଯେଉଁଟା, ସେଇଟା ରଖିଦେଲି। ରଖିସାରିଲା ପରେ ବିରିୟାନୀ ବନେଇବା। ତ ଫାଷ୍ଟ କ'ଣ କରିବା? ଗୋଟେ ଲେୟାର୍ ଚାଉଳ ଦେଇଦେବା, ମାନେ ଯେଉଁ ଭାତ ରଖିଥିବା ତା ଭାତକୁ ତାକୁ ଦେଇଦେବା। ତାପରେ ଯେଉଁ ଫିସ୍ ଫ୍ରାଏ ରଖିଥିବା ମସଲା ବାଲା, ତାକୁ ଆଡ଼୍ କରିବା। କରିସାରିଲା ପରେ ତାପରେ ଲେୟାରିଂ କରିବା ଆମେ। ଦେଖିବା କିଛି କଞ୍ଚା ଲଙ୍କା, କିଛିଟା କଞ୍ଚା ଲଙ୍କା, କିଛିଟା ଘିଅ ଆଉ କିଛିଟା ଭଜା ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ତ ଏମିତି ସବୁ ଦେଇକି କିଛିଟା ବିରିୟାନୀ ମସଲା ଦେଇକି ତାକୁ ଭଲସେ ଲେୟାରିଂ କରିବା। ତ ଅଲରେଡ଼ି ଗୋଟେ ଲେୟାର୍ ହେଇଗଲା। ଏବେ ସେକେଣ୍ଡ ଲେୟାର୍ ମୁଁ କରୁଛି। ସେ ସେମ୍ ପ୍ରୋସେସ୍, ଚାଉଳ ଦେଇଦେବା, ତାପରେ ଯେଉଁ ଭଜା ମାଛ ରଖିବା ତାକୁ ଆଡ଼୍ କରିଦେବା। କରିସାରିଲା ପରେ ସେ ସେମ୍ ମସଲା ଦେଇଦେବା। ମସଲା ପରେ ତାପରେ ଧନିଆ ପତ୍ର, ପୋଦିନା ପତ୍ର ଦେଇକି ତାକୁ ବଢ଼ିଆ ସେ ଲେୟାରିଂ କରିବା। ତାପରେ ଦେଖିପାରୁଥିବେ, ପୁଣି ଭାତ ଦେଇଦେଲି। ଲାଷ୍ଟରେ ସେ ସେମ୍ ପ୍ରୋସେସ୍, ପିଆଜ ଦେଇଦେବା, ପିଆଜ, ଭଜା ପିଆଜ ଆଉ ଏପଟେ ଯେଉଁ ବ୍ରାଉନ୍ ପିଆଜ ଯେଉଁଟା, ଆଉ ଧନିଆ ପାଉଡ଼ର, ଧନିଆ ପତ୍ର, ପୋଦିନା ପତ୍ର, ଘିଅ ଦେଇକି ତାକୁ ଭଲସେ ଲେୟାରିଂ କରିବା। ତା ମସଲା କିଛିଟା ରଖିଛି, ସେ ମସଲାର ମସଲା କିଛି ଦେଇଦେବା। କିଛିଟା କେଶର ମୁଁ ବତୁରେଇକି ରଖିଥିଲି ଗରମ ପାଣିରେ, ଯେଉଁଟାକି ୟେଲୋ କଲର୍ ଆସିବ, ବହୁତ ସୁନ୍ଦର ବାସ୍ନା ବି ଆସିବ ତା'ର, ତ ତାକୁ ଆଡ଼୍ କରିଦେବା। ଆଉ କିଛିଟା ଅଳ୍ପ ଟିକେ ଫୁଡ଼୍ କଲର୍, ଯେଉଁଟାକି ଭଲ ନୁହଁ ଦେହ ପାଇଁ, କିନ୍ତୁ ଟିକେ ଅଳ୍ପ ଟିକେ ଜଷ୍ଟ କଲର୍ ପାଇଁ, ଲୁକ୍ ଭଲ ଆସିବ ବୋଲି ଦେଇଛି। ତ ଦେଖିପାରୁଥିବେ, ମୁଁ ଦେଇଦେଲି ମୋର ସବୁ ଅଲରେଡ଼ି। ତ ଏବେ କ'ଣ କରିବା? ଲାଷ୍ଟରେ କିଛି ଘିଅ ଦେଇକି ତାକୁ ଫଏଲ୍ ପେପର୍ ଦେଇକି ଦମ୍ ଦେଇଦେବା। ତ କିଛିଟା ବିରିୟାନୀ ଫ୍ଲେଭର୍ ଗୋଟେ ଆସୁଛି, ସେଇଟା ଦେଇଦେବା। ବିରିୟାନୀ ଫ୍ଲେଭର୍ଟା ଦେଲେ ତା ବାସ୍ନାଟା ବହୁତ ସୁନ୍ଦର ଆସେ। ତ ବିରିୟାନୀ ଫ୍ଲେଭର୍ ମୁଁ 2-3 ଡ୍ରପ୍ ଦେଇଦେଇଛି। ତ ତାପରେ ଫଏଲ୍ ପେପର୍ ଦେଇକି ତାକୁ ଭଲସେ ପ୍ୟାକ୍ କରିଦେବା। ମିନିମମ୍ 15 ମିନିଟ୍, 20 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ 15 ମିନିଟ୍ ହେଲା ପରେ ଏପଟେ ଗୋଟେ ଚଟଣି ବନେଇବା। ଚଟଣି ରାଇତା ବନେଇବା। ରାଇତା ପାଇଁ ଗୋଟେ ଟେଷ୍ଟି ରାଇତା ଗୋଟେ ବନେଇବା। ତ ସେଥିଲାଗି ମୁଁ କ'ଣ କରିଛି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତା ସହିତ ଚାଟ୍ ମସଲା ଦେଇକି ତାକୁ ରାଇତା ଦେଇଦେବା। ଆଉ କିଛିଟା ଚୁନ ଚୁନ ଛୋଟ ଛୋଟ ପିଆଜ କଟା ଆଉ ବ୍ଲାକ୍ ପେପର୍, ବାସ୍ ଏତିକି ହେଇଗଲା, ଆମ ରାଇତା ରେଡ଼ି ହେଇଗଲା। ଏପଟେ ବିରିୟାନୀ ବି ଦେଖିପାରୁଥିବେ, କେତେ ବଢ଼ିଆ ସେ ଖିଲା ଖିଲା ହେଇଯାଇଛି। ତ ଏମିତି ପ୍ରୋସେସ୍ରେ ବନାନ୍ତୁ, ବିରିୟାନୀ ବହୁତ ଟେଷ୍ଟି ଲାଗିବ। ଆଉ ମାଛ ଦେଖିପାରୁଥିବେ, ମୋର ମାଛ ଟିକେ ବି ଭାଙ୍ଗିନି, ଭାଙ୍ଗିବ ବି ନାହିଁ ମାଛ ଯଦି ଭଲସେ ଭଲସେ ଫ୍ରାଏ ହେଇଥିବ। ଦେଖିପାରୁଥିବେ, ମୋର ବିରିୟାନୀ ବି ବହୁତ ବଢ଼ିଆ ହେଇଗଲା ଆଉ ବହୁତ ଟେଷ୍ଟି, ଲୁକ୍ ୱାଇଜ୍ ଯେମିତି ଦେଖାହେଉଛି, ଖାଇବା ପାଇଁ ସେମିତି ଆହୁରି ଟେଷ୍ଟି। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ ଯଦି ଟ୍ରାଏ କରିନାହାନ୍ତି କେବେ। ତ ଯେଉଁମାନେ ଟ୍ରାଏ ତ କରିଛନ୍ତି, ସେମାନେ ଜାଣିଥିବେ କେମିତି ଟେଷ୍ଟ ଆସେ। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ମୋ ରେସିପି। ମୋ ଷ୍ଟାଇଲ୍ରେ ମୁଁ ଯେମିତି ଟ୍ରିକ୍ସରେ କହିଲି, ସେଇ ଟାଇପ୍ର ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ମୋର ବିରିୟାନୀ ପୁରା ରେଡ଼ି, ରାଇତା ବି ପୁରା ରେଡ଼ି। ତ ଗରମା ଗରମ ବିରିୟାନୀ ସହିତ ରାଇତା। ତ ଦେଖିପାରୁଥିବେ, କେତେ ବଢ଼ିଆ ସେ ଚାଉଳ ଖିଲା ଖିଲା ହେଇଛି ଆଉ ମାଛ ବି ଟିକେ ଭାଙ୍ଗିନି ମୋର। ତ ବିରିୟାନୀ ବନାନ୍ତୁ ଆଉ ନ୍ୟୁ ଇୟର୍ ମଜା ନିଅନ୍ତୁ। ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ତ ସେଲିବ୍ରେସନ୍ରେ ମଜା ନିଅନ୍ତୁ। ସେ ବହୁତ ବଢ଼ିଆ ବଣଭୋଜି କରିଯାଉଥିବେ ଆପଣମାନେ। ତ ଏଇ ବିରିୟାନୀ ଥରେ ଟ୍ରାଏ କରନ୍ତୁ। ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଏଗ୍ ବିରିୟାନୀ ସବୁ ଖାଇଥିବେ, ବଟ୍ ଫିସ୍ ବିରିୟାନୀ ଖାଇନଥିବେ। ଯଦି ଖାଇନାହାନ୍ତି, ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ଲାଗିଲା। ତ ରହିଲି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।